50 ଜଣ ଚାଷୀର ଧାନ ଉଠିବ ଆମର ଦାବି। ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। 50 ଜଣ ଚାଷୀର ଧାନ ଉଠିବା ଆମର ଦାବି। 50 ଜଣ ଚାଷୀର ଧାନ ଉଠିବା ଆମର ଦାବି।
ଯଦି ଧାନ ନ ଉଠିବ, ନିଆଁ ଜଳିବ।
ଯଦି ଧାନ ନ ଉଠିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଧାନ ନ ଉଠିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ସୁତିପଦର, ଡଙ୍ଗରୀ, ଚାନ୍ଦଲି, ଏସ୍ବି ନୂଆଗାଁ, ଭନସୁଲି, ସୁଡଲି ଏବଂ ବସ୍ତାମ୍ବା ଭଳି ପଞ୍ଚାୟତର ଶତାଧିକ ଚାଷୀ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ସୂଚନାଯୋଗ୍ୟ, ପ୍ରାୟ 50 ଜଣ ଗରିବ ଚାଷୀଙ୍କ ଏଲ୍ଆଇ ପଏଣ୍ଟ ଏବଂ ବୋରୱେଲ୍ ରହିଛି। ଉକ୍ତ ଚାଷୀ ଭାଇମାନେ ସଠିକ୍ ସମୟରେ କୋଟପାଡ଼ ଲ୍ୟାମ୍ପରେ ରେଜିଷ୍ଟ୍ରେସନ ମଧ୍ୟ କରାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ନା ମିଳିଛି ଟିକେଟ୍, ନା ଉଠିଛି ଧାନ। ଆଜି ପୁଣି ମଣ୍ଡିର ଶେଷ ଦିନ। ପ୍ରଶାସନକୁ ଏ ବାବଦରେ ଉକ୍ତ ଚାଷୀ ଭାଇ ବିଗତ 17 ତାରିଖରେ ଅବଗତ କରାଇଥିଲେ, ହେଲେ ଫଳ ଶୂନ। ଚାଷୀଙ୍କର ଯଦି କୋଟପାଡ଼ ଲ୍ୟାମ୍ପରେ ସଠିକ୍ ସମୟରେ ରେଜିଷ୍ଟ୍ରେସନ କରାଇଥିଲେ, ହେଲେ କିପରି ତାଙ୍କ ଟୋକନ ଆସିଲା ନାହିଁ, ଏହା ଏକ ବଡ଼ ପ୍ରଶ୍ନ। ସେଥିପାଇଁ ଚାଷୀ ଭାଇମାନେ ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲାଇଥିଲେ। ଚାଲନ୍ତୁ ଶୁଣି ସେଥିପାଇଁ ଚାଷୀ ଭାଇମାନେ ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲାଇଥିଲେ। ଚାଲନ୍ତୁ ଶୁଣିବା ଚାଷୀ ଭାଇମାନେ କ'ଣ କହୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଜାସନ ଗ୍ଲାସ୍। ମୁଁ ସୁରଲି ଲହଞ୍ଜାରେ ରହୁଛି ଆଉ ମୁଁ ଚାଷୀ, ଜଣେ ଚାଷୀ। ଆଉ ମୋର କହିବାର ବିଷୟ ହେଉଛି, ଆମେ LI point ଚାଷ କରୁଛୁ ଆଉ LI point କେତେ ଜଣ LI point, କେତେ ଜଣ ବୋରୱେଲ୍ରେ ବି ଚାଷ କରିଛୁ। ଆଉ ଆମ ଧାନ ଉଠି ନାହିଁ, 50 ଜଣ ଚାଷୀର ଧାନ ଉଠି ନାହିଁ। ଆମେ ଦୁଃଖର ବିଷୟ, କଷ୍ଟ ପଡ଼ିକରି ଧାନ କରିଛୁ। ତାପରେ ଯେତିକି ଧାନ କରିଛୁ, ସେ ଧାନ ଆମେ ଉଚିତ ସମୟରେ ମଣ୍ଡିରେ ବି ଆମେ ରେଜିଷ୍ଟ୍ରେସନ୍ କରାଇଲୁ। ଆଉ ତାପରେ ଆମର ଧାନ ଆମେ ଯାଇକରି ପଚାରିଲାରୁ ନାହିଁ, ଆମର ମେସେଜ୍ ବି ଆସିନାହିଁ, କେତେ ଜଣ ଟୋକେନ୍ ବି ଆସିନାହିଁ। ତାପରେ ଯେତିକି ଆମେ ଯାଇକରି ଜଣାଇବା ସତ୍ତ୍ୱେ ମଧ୍ୟ ହେଇପାରିବ ନାହିଁ କହିଲେ। ତାପରେ ଆମେ ପ୍ରଶାସନକୁ ବି ଜଣାଇଲୁ, କଲେକ୍ଟରକୁ ବି ଲେଖିକିନା ଦେଇଛୁ 17 ତାରିଖ। ଆଜି ତ ଲାଷ୍ଟ ଡେଟ୍, ଆଉ 17 ତାରିଖ ପର୍ଯ୍ୟନ୍ତ ଦେଲୁ, କିଛି ହେଲା ନାହିଁ। ତାପରେ ଆମେ ବାଧ୍ୟ ହେଇକରି 50 ଜଣ ଚାଷୀ ଆଜି ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିଲା। ଯେହେତୁ ଚାଷ ତ ଜାଣିଛନ୍ତି, ଚାଷ ବହୁତ କଷ୍ଟ। ଆମେ ଯେତିକି କଷ୍ଟ ହେଇକରି ଚାଷ କରିଛୁ ଲୋକକୁ ପାଳିବା ପାଇଁ। ଆଉ କଥାରେ ଅଛି ଜୟ ଯବାନ ଜୟ କିଷାନ ବୋଲିକରି, କିନ୍ତୁ ଯବାନ ଗୋଟେ ସୁରକ୍ଷା, ତାଙ୍କର ସୀମା ସୁରକ୍ଷା କରୁଛି, ଚାଷୀ ମଧ୍ୟ ଦେଶର ଲୋକକୁ ବଞ୍ଚାଉଛି। କିନ୍ତୁ ଆଜି ଚାଷୀ ଚାଷ କରିଛି, କଷ୍ଟ ପଡ଼ୁଛି, ମାତ୍ର ଚାଷୀର କିଛି ପ୍ରଶାସନ ମଧ୍ୟ ବୁଝୁନାହିଁ। ଏଥିପାଇଁ ଆମେ ଦୁଃଖିତ ଆଉ ବାଧ୍ୟ ହେଇକରି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛୁ। ପ୍ରଶାସନ ଆମର ଯେତିକି ଆମର ଧାନ ଉଠୁ, ଆମର ଧାନ ଉଠିବା ନିହାତି ଆବଶ୍ୟକ ଅଛି। ଯଦି ଧାନ ଉଠିବ ନାହିଁ, ତ ନିଶ୍ଚିନ୍ତ ଭାବରେ ଆମକୁ ବହୁତ ଦୁଃଖ ହେବ। ଆମର ଚାଷୀ ଯେତିକି କଷ୍ଟ ପଡ଼ିକରି କରିଛନ୍ତି, ଯେ ଯେଉଁ ପ୍ରକାର କରେଣ୍ଟ ବିଲ୍ ଆସିଛି, ଆମେ ଯଦି ଆମେ ଧାନ ନ ନେବ, ଆମକୁ କେଉଁ ପଇସାରେ ଆମେ କରେଣ୍ଟ ବିଲ୍ ବାନ୍ଧିବୁ? ଆପଣ ଯଦି କରେଣ୍ଟ ବିଲ୍ ମୁଁ ଦେଖାଇବି, ଜଣଙ୍କର କରେଣ୍ଟ ବିଲ୍ ଯେତିକି ଆସିଛି, ତାର ଯେତିକି କରେଣ୍ଟ ବିଲ୍ ଆସିଛି ପେନ୍ ଧାନ ସାନର, ଦେଖନ୍ତୁ, ଏଇଠି ଗୋଟେ କରେଣ୍ଟ ବିଲ୍ ଆସିଛି ସୁରଲିର, ସେ ଗୋଟେ ଆସିଛି ଦେଖ, ହଁ, 1,71,000 ଟଙ୍କା ଆସିଛି। କେଉଁଠିରେ ପଇସା ବାନ୍ଧିବ ସେ ଧାନ ନ ଉଠିଲେ? ସେଇଟା ପାଇଁ ଦୟାକରି ଆମର ଧାନ ଉଠିବା ନିହାତି ଆବଶ୍ୟକ ଅଛି। ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବ, ଯେହେତୁ ଯେଉଁ ପ୍ରକାର ପଇସା ଖର୍ଚ୍ଚ ହେଇକରି ଆମର ଧାନ ଚାଷ ହେଇଛି। ଆଉ ଯଦି ସେ ପଇସା ଯଦି ସେଠି ନ ହେବ ବୋଲେ କେଉଁଠିରେ ପଇସା ସେ ଯେତିକି ଋଣ ହେଇକରି କରିଛି, କେଉଁଠି ତ କେତେ କଷ୍ଟରେ ସେ ପଇସା ଆଣିକରି କରିଛି, କାହାର ଧାର ମଧ୍ୟ ମାଗିକରି ଆଣି କରିଛି। ଆଉ ଯଦି ସେ ଧାନ ନ ଉଠିଲେ କେଉଁଠିରେ ପଇସା ଦେବ ସେ? ଯଦି ଇଏ ନିଶ୍ଚିନ୍ତ ଭାବରେ ସେ ଚାଷୀ ଆତ୍ମହତ୍ୟା କରିବ।
ଆପଣଙ୍କ ପରିଚୟ?
ମୁଁ ସଞ୍ଜୟ କୁମାର ବେହେରା, କୃଷକ କଲ୍ୟାଣ ମଞ୍ଚ କୋଟପାଡ଼ ସଭାପତି।
ଆଜି ଆଚ୍ଛା, ଏଇ ଜାଗାରେ ଚାଷୀ ଭାଇମାନେ ରାଜରାସ୍ତାରେ ଆଜି ଓହ୍ଲେଇଛନ୍ତି, ତାର କାରଣଟା କ'ଣ?
ଯେଉଁ ମଣ୍ଡିର ଆମର ଯେଉଁ ରେଜିଷ୍ଟ୍ରେସନ ଚାଷୀର, ଆମର ଯେଉଁ LI point ଆଉ ବୋରୱେଲରେ ଯେଉଁ ଚାଷ ହେଇଥିଲା, ଗୋଟେ 50 ଜଣ ଚାଷୀର ଧାନ ଉଠି ନାହିଁ। ତାକୁ ନେଇକି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆମ ଚାଷୀ।
ଆଚ୍ଛା, ଏଇ ବାବଦରେ ଆପଣ କଲେକ୍ଟର କିମ୍ବା ଆଉ ପ୍ରଶାସନିକ ଅଧିକାରୀକୁ ଅବଗତ କରେଇଥିଲେ?
ଗଲା 17 ତାରିଖରେ ଅପ୍ ଟୁ ତହସିଲଦାରଠୁ ଧରିକି ଲ୍ୟାମ୍ପ MD ଆଉ ସବ୍ କଲେକ୍ଟର, କଲେକ୍ଟର ARCS ସମସ୍ତଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ, ତାର କିଛି ଫଳ ଏବେ ଯାଏଁ ପାଇନୁ। ସେଥିପାଇଁ ବାଧ୍ୟ ହେଇକିରି ଆମେ ରାଜରାସ୍ତାରେ ଓହ୍ଲେଇଲୁ।
ତ ଆପଣଙ୍କ ଅନୁସାରେ ଏଇଟା ତ୍ରୁଟିଟା କେଉଁଠୁ ରହିଛି ବୋଲି ଆପଣ ଭାବୁଛନ୍ତି?
ଆମେ ତ ରେଜିଷ୍ଟ୍ରେସନ କୋଟପାଡ଼ ଲ୍ୟାମ୍ପ କରିଥିଲୁ। ତ କୋଟପାଡ଼ ଲ୍ୟାମ୍ପ ଆମର ଯେଉଁ ରେଜିଷ୍ଟ୍ରେସନ କରାହେଇଥିଲା, ଅଧେ ଲୋକର ମେସେଜ ଆସିଲା କିନ୍ତୁ ଟୋକେନ୍ ଆସିଲା ନାହିଁ। ଫାର୍ମର କାର୍ଡ଼ ଅଛି କିନ୍ତୁ ଟୋକେନ୍ ଆସିଲା ନାହିଁ। ସେଥି ଯୋଗୁଁ ଆମ ଚାଷୀ ଧାନ ଦେଇପାରିଲେ ନାହିଁ।
ଆଚ୍ଛା, ଆପଣ ପ୍ରଶାସନ ପାଖରେ କ'ଣ ନିବେଦନ ରଖିବେ ଆମ ମିଡ଼ିଆ?
ମୁଁ ପ୍ରଶାସନ ପାଖରେ ଏତିକି ନିବେଦନ କରୁଛି, ସୁରୁଖୁରୁରେ ଆମର ଏଇ 50 ଜଣ ଚାଷୀର ଯେଉଁ ବୋରୱେଲ୍ ଆଉ ଯେଉଁ ଆମର LI ପଏଣ୍ଟରେ ଚାଷ ହେଇଥିଲା, ଧାନ ଉଠିଗଲେ ଆଉ ଚାଷୀର ମଙ୍ଗଳମୟ ହେବ।
ପରିଚୟ?
ସନ୍ତୋଷ କୁମାର ଚାଲକି, ଶଙ୍କରଦା, ସୁତିପଦର ପଞ୍ଚାୟତ।
ଆଚ୍ଛା, ଏଇ ଯେଉଁ ଚାଷୀ ଯେଉଁ ଭାଇମାନେ ଆଜି ଏକତ୍ରିତ ହେଇଛନ୍ତି, ରାଜରାସ୍ତା ରୋକ କରୁଛନ୍ତି, ତ କ'ଣ ପାଇଁ?
ଆଜ୍ଞା, ଆମେ ତ ଏତେ ଖରାରେ ତରାରେ କେତେ କେତେ କଷ୍ଟ କରି ମୁଣ୍ଡର ଜାଳକୁ ତୁଣ୍ଡରେ ମାରିକିରି ଯାହା ଯେମିତିକି ଏବେ ଇଏ ଖତ ରେଟ୍, କୁଲି ରେଟ୍, ସେ ରେଟ୍ ଦେଇକିରି ଆମେ ହାତର ଗୋଡ଼ର ସବୁ ସରେଇ ଦେଇଛୁ। ବର୍ତ୍ତମାନ ଆମେ ଯେଉଁ ମଣ୍ଡିରେ ରେଜିଷ୍ଟ୍ରେସନ୍ କରିଥିଲୁ, ସେ ରେଜିଷ୍ଟ୍ରେସନ୍ରୁ ବି କିଛି ଆମକୁ ଟୋକେନ୍ ଆଇଲା ନାହିଁ। ତେଣୁକରି ଆମର ଏ ପରିଶ୍ରମ ଯେତିକି ହେଉଛି ତା'ର ଆଦାୟ ବି ତା'ର ଅଧା ହେଲେ ବି ଆମେ ବହୁତ ପ୍ରାଣପଣେ ଚେଷ୍ଟା କରିକିରି ଯେମିତିକି ଇଏ ଆମର ଦେଶର ଖାଦ୍ୟ ଆମେ ଯୋଗାଇବା। ତେଣୁକରି ଆମେ ବାରମ୍ବାର ବାରମ୍ବାର collector, sub collector, SP, DSP ପାଖକୁ ବି ଯାଇକରି ଏ ଦାବି ଜଣାଇଲୁ ଯେ ଆମର 50 ଜଣ ଚାଷୀର ରେଜିଷ୍ଟର ନେଇଛି, ସେ ଧାନକୁ ଆମର କିଣାଯାଉ। ବର୍ତ୍ତମାନ ସୁଦ୍ଧା 17 ତାରିଖରୁ ଆଜି ହେଲା 27 ତାରିଖ, ଏପର୍ଯ୍ୟନ୍ତ ବି ଆମର କେହି କଥା ଶୁଣିଲେ ନାହିଁ, ଆମର ଦୁଃଖ ବି ବୁଝିଲେ ନାହିଁ। ମାତ୍ର ସରକାର ବାସପାଟ ମାରିଛି କି ଚାଷୀ ହେଉଛି ମେରୁଦଣ୍ଡ, କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଚାଷୀର କାନ୍ଦଣା ବାହାରୁଛି, ତୁଣ୍ଡରୁ ଶବ୍ଦ ବି ବାହାରୁନି। ଯେଉଁଠି ଗଲେ ନାଇଁ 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 ନାଇଁ। ଏଇଟା ଏମିତି ଯଦି ସରକାର ଚଳାଇଲା ବୋଲେ ଆମେ ଚାଷୀ କେମିତି କରି ଭଲ ପଢ଼ିକିରି ପିଲା କୁଟୁମ୍ବ ପୋଷିବୁ ବା ପିଲା କୁଟୁମ୍ବକୁ ପାଠ ପଢ଼େଇବୁ? ଏଇଟା ବହୁତ ଦୁଃଖର, ଅତି ଦୁଃଖର ମୋର ନିବେଦନ ଯେ ଯାହା ଯେଉଁଟା ବି ହେଇଛି ହେଇଛି, ବର୍ତ୍ତମାନ ଏ 50 ଜଣ ଚାଷୀର ଧାନକୁ ନେଇଗଲେ ଆମର ସମସ୍ତଙ୍କର ମନ ଟିକେ ଶାନ୍ତି ହେବ। ତେଣୁକରି ଆଜି ଧାନ ନ ନେବା ଦ୍ୱାରା ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଠି ସରକାରକୁ ବାରମ୍ବାର ମୁଇଁ ଅନୁରୋଧ କରୁଛି ଯେ ଚାଷୀମାନଙ୍କ ମନକୁ କଷ୍ଟକୁ କଷ୍ଟ ଦିଅନ୍ତୁ ନାହିଁ। ଚାଷୀମାନଙ୍କୁ ଯେ ସ୍ନେହ ଶ୍ରଦ୍ଧାର ସହ ନିଜର ପୁଅ ଭଳିଆ ମାନିକିରି ଯଦି ଆମମାନଙ୍କୁ ଚାଷୀମାନଙ୍କୁ ଯେତିକି ଆମର କଷ୍ଟ ହେଉଛି, ସେ ସରକାର ଯଦି ଆମର ପୁଅ ଭଳିଆ ମାନିଲେ ଆମେ ସେ କଷ୍ଟକୁ ଆମର ଦୂରେଇ ଦେବୁ ବୋଲିକିରି ଆମର ବିନତି ଅନୁରୋଧ। ମୁଇଁ ପ୍ରଶାସନକୁ, ସରକାରକୁ ଅନୁରୋଧ କରୁଛି ଯେ ଯେମିତିକି ଚାଷୀ ଭାଇମାନଙ୍କର ଧାନ ଉଠେଇକିରି ଶାନ୍ତି ଶୃଙ୍ଖଳାରେ ନିଅନ୍ତୁ।
ଦେଖିବାକୁ ବାକି ରହିଲା ସେମାନଙ୍କ ଦାବି କେବେ ପୂରଣ ହେଉଛି ଆଉ ସେମାନେ ନିଜ ଚାଷ କରିଥିବା ଧାନ ସରକାର କ୍ରୟ କରୁଛନ୍ତି ଆଉ ପ୍ରକୃତ ମୂଲ୍ୟ ପାଉଛନ୍ତି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।